ହ୍ୟାଲୋ ଫ୍ରେଣ୍ଡ, ଯଦି ଆପଣଙ୍କ ଫୋନ୍ର ବ୍ୟାଟେରୀ ବହୁତ ଜଲ୍ଦି ଜଲ୍ଦି ସରିଯାଉଛି, ଡାଉନ୍ ହେଇଯାଉଛି, ତ ଏହାର ମେନ୍ କାରଣ ହେଉଛି ମୋବାଇଲର ଡିସପ୍ଲେ। ମୋବାଇଲ ଡିସପ୍ଲେ ବ୍ୟାଟେରୀ ସବୁଠାରୁ ବେଶୀ ୟୁଜ୍ କରେ। ଯଦି ଆପଣ ମୋବାଇଲର ସେଟିଂସକୁ ଆସିବେ, ତ ଫ୍ରେଣ୍ଡ, ଏଠି ଆପଣ ସେଟିଂସରେ ଦେଖିପାରିବେ, ଅପସନ୍ ଦେଇଛି ଡିସପ୍ଲେ ଆଣ୍ଡ ବ୍ରାଇଟନେସ୍। ଏହି ଅପସନ୍ରୁ ହିଁ ଆପଣ ନିଜ ମୋବାଇଲର ବ୍ୟାଟେରୀ ବ୍ୟାକଅପ୍କୁ ବଢ଼େଇ ପାରିବେ। ସେଥିପାଇଁ ଏଠି ମୋବାଇଲରେ ସେଟିଂ ଅପସନ୍ ଦେଇଛି ଡିସପ୍ଲେ ଆଣ୍ଡ ବ୍ରାଇଟନେସ୍। ଆସି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ନିଜ ମୋବାଇଲରେ ବ୍ୟାଟେରୀ ବ୍ୟାକଅପ୍ ବଢ଼େଇ ପାରିବେ, ବ୍ୟାଟେରୀ ସେଭ୍ କରିପାରିବେ। ବହୁତ ସମୟ ପର୍ଯ୍ୟନ୍ତ ଆପଣଙ୍କ ମୋବାଇଲ ଚାଲିବ, ବ୍ୟାଟେରୀ ଆଉ ଜଲ୍ଦି ଆପଣଙ୍କ ମୋବାଇଲରୁ ସରିବନି। ଫ୍ରେଣ୍ଡ, ଏଥିପାଇଁ ଆପଣଙ୍କ ନିଜ ମୋବାଇଲରେ କୌଣସି ଆପ୍ସ ଡାଉନଲୋଡ଼୍ କରିବାର ଦରକାର ନାହିଁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଫ୍ରେଣ୍ଡ, ଫୋନ୍ର ଡିସପ୍ଲେ ସବୁଠାରୁ ବେଶୀ ବ୍ୟାଟେରୀ ୟୁଜ୍ କରୁଛି, ତ ଆପଣଙ୍କୁ ଏଇ ପ୍ରୋବ୍ଲେମକୁ ଅଟକେଇବାର ଅଛି। ବହୁତ ସମୟ ପର୍ଯ୍ୟନ୍ତ ଆପଣଙ୍କ ମୋବାଇଲ ଚାଲିବ, ବ୍ୟାଟେରୀ ଆଉ ଜଲ୍ଦି ସରିବନି। ସେଥିପାଇଁ କ'ଣ କରିବେ? ଫୋନ୍ରେ ସେଟିଂସ୍ ଓପନ୍ କରିବେ। ସେଟିଂ ଆସିଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ଏଠି ଅପସନ୍ ଅଛି ଡିସପ୍ଲେ ଆଣ୍ଡ ବ୍ରାଇଟନେସ୍, ସିଲେକ୍ଟ କରିବେ ପ୍ରଥମ ସେଟିଂ। ତ ଏଠି ଦେଖିବେ ଆପଣଙ୍କୁ ଅପସନ୍ ଦେଖିବାକୁ ମିଳିବ ଭିଡ଼ିଓ କଲର୍ ଇନହାନ୍ସର୍। ଏହି ଅପସନ୍ ସିଲେକ୍ଟ କରିବେ। ଏଠି ଆପଣ ଦେଖିବେ ଭିଡ଼ିଓ କଲର୍ ଇନହାନ୍ସର୍, ଏ ସେଟିଂ ଅନ୍ ଥିବ। ଏଥିରେ ହୁଏ କ'ଣ? ଭିଡ଼ିଓ କ୍ୱାଲିଟି, ଏଠି ଭିଡ଼ିଓ ହାଇଲାଇଟ୍ ହେଇଯାଏ ବହୁତ, ଯେଉଁଥିପାଇଁ ବ୍ୟାଟେରୀ ମଧ୍ୟ ଜଲ୍ଦି ସରିଥାଏ। ଏଠି ଆପଣ ଦେଖିବେ କ୍ଲିୟରଲି ଲେଖା ହେଇଛି "This will increase battery usage." ଏଠି ଆପଣ ଦେଖିପାରୁଛନ୍ତି, "This will increase battery usage." ତ କ'ଣ କରିବେ? ଏଠୁ ଭିଡ଼ିଓ କଲର୍ ଇନହାନ୍ସର୍ ଏଇ ସେଟିଂକୁ ବନ୍ଦ କରିନେବେ। ଠିକ୍ ଅଛି। ଏଥିରେ ବେଶୀ ଭିଡ଼ିଓରେ ମାନେ ଫରକ ପଡ଼ିବନି, 19-20ର ଫରକ ରହିବ। ଯେମିତି ଆପଣ ଏବେ ଦେଖିପାରୁଛନ୍ତି, ବନ୍ଦ କଲା ପରେ ମଧ୍ୟ କିଛି ପ୍ରୋବ୍ଲେମ୍ ହେବନି, ଭିଡ଼ିଓ ଠିକ୍ରେ ଆପଣ ଦେଖିବାକୁ ମିଳିବ। ଠିକ୍ ଅଛି। ଯଦି ଆପଣ ବ୍ୟାଟେରୀ ସେଭ୍ କରିବା ପାଇଁ ଚାହୁଁଛନ୍ତି, ନିହାତି ଏଇ ସେଟିଂକୁ ବନ୍ଦ ରଖିବେ। ସେଥିପାଇଁ ତ ଏଇ ଅପସନ୍ ଦେଇଛି। ଇଏ ଥିଲା ପ୍ରଥମ ସେଟିଂ। ଏବେ ବଢ଼ିବା ସେକେଣ୍ଡ ସେଟିଂ। ଏଠୁ ବେକ୍ କରିବେ। ଫ୍ରେଣ୍ଡ, ମୁଁ ଆପଣଙ୍କୁ ଯାହା ବି ସେଟିଂସ୍ ବତାଉଛି, କମ୍ପାନୀ ଆଗରୁ ଡିସପ୍ଲେରେ ଏସବୁ ଅପସନ୍ ଦେଇଛି, ଏଇ ସେଟିଂ ସବୁ ସେଟିଂ କରିବାର ଅଛି। ମୁଁ ଆପଣଙ୍କୁ କେବଳ ଜଣାଉଛି, ଆପଣ ଏଇ ସେଟିଂକୁ ଏମିତି କରିବେ। ଠିକ୍ ଅଛି, ଠିକ୍ରେ ୟୁଜ୍ କରିବେ। ତ ସେକେଣ୍ଡ ସେଟିଂ, ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ସ୍କ୍ରିନ୍ ରିଫ୍ରେଶ୍ ରେଟ୍, ସିଲେକ୍ଟ କରିବେ। ତ ଏଠି ଦେଖିବେ ହାଇରେ ସେଟ୍ ଥିବ, ଯେମିତି 90 ହର୍ଜରେ ସେଟ୍ ଅଛି, ହେଇପାରେ ଆପଣଙ୍କ ମୋବାଇଲରେ 120 ହର୍ଜ କିମ୍ବା ତାଠାରୁ ବେଶୀ ସେଟ୍ ଥିବ। ଯଦି ହାଇରେ ସେଟ୍ ରହିବ, ତାହେଲେ ଏମିତିରେ ବ୍ୟାଟେରୀ ମଧ୍ୟ ଜଲ୍ଦି ସରିଥାଏ, କାରଣ ହାଇ ରିଫ୍ରେଶ୍ ରେଟ୍ରେ କାମ କରୁଛି, ତ ବ୍ୟାଟେରୀ ମଧ୍ୟ ଜଲ୍ଦି ସରିବ। ତ ତଳେ ଆପଣ ଦେଖିବେ ଏଠି କ୍ଲିୟରଲି ଲେଖା ହେଇଛି ଷ୍ଟାଣ୍ଡାର୍ଡ଼ରେ କନସର୍ଭ ବ୍ୟାଟେରୀ, ମାନେ ବ୍ୟାଟେରୀ ସେଭ୍ ହୁଏ। ତ 60 ହର୍ଜ ଷ୍ଟାଣ୍ଡାର୍ଡ଼ ସିଲେକ୍ଟ କରିନେବେ। ଷ୍ଟାଣ୍ଡାର୍ଡ଼ ସିଲେକ୍ଟ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି "Power saving mode is on", ମାନେ ଷ୍ଟାଣ୍ଡାର୍ଡ଼ରେ ପାୱାର ସେଭିଂ ମୋଡ଼୍ ଅନ୍ ହେଇଯିବ, ବ୍ୟାଟେରୀ ବେଶୀ ସମୟ ପର୍ଯ୍ୟନ୍ତ ଚାଲିବ, ବ୍ୟାଟେରୀ ଆଉ ଜଲ୍ଦି ସରିବନି। ଇଏ ଥିଲା ସେକେଣ୍ଡ ସେଟିଂ। ଏବେ ବଢ଼ିବା ନମ୍ବର 3 ସେଟିଂ। ଏଠୁ ବେକ୍ କରିବେ। ଏଠି ଦେଖିବେ ଅପସନ୍ ଅଛି ଅଟୋ ସ୍କ୍ରିନ୍ ଅଫ୍, ସିଲେକ୍ଟ କରିବେ। ଏଠି ଆପଣ ଦେଖିବେ 2 ମିନିଟ୍, 5 ମିନିଟ୍, 10 ମିନିଟ୍ କିମ୍ବା 30 ମିନିଟ୍ରେ ସିଲେକ୍ଟ। ଏମିତିରେ ହୁଏ କ'ଣ? ଡିସପ୍ଲେ ଲାଇଟ୍ ସେତେ ପର୍ଯ୍ୟନ୍ତ ଅନ୍ ରୁହେ। ଯଦି ଡିସପ୍ଲେ ଲାଇଟ୍ ଅନ୍ ରହିବ 5 ମିନିଟ୍, 10 ମିନିଟ୍ ପର୍ଯ୍ୟନ୍ତ, ତାହେଲେ ବ୍ୟାଟେରୀ ନିହାତି ଜଲ୍ଦି ସରିବ। ଏଠି କ'ଣ କରିବେ? 15 ସେକେଣ୍ଡ ସିଲେକ୍ଟ କରିକି ରଖିବେ। ଠିକ୍ ଅଛି। ଅଟୋ ସ୍କ୍ରିନ୍ ଅଫ୍ 15 ସେକେଣ୍ଡ ସିଲେକ୍ଟ କରିବେ। 15 ସେକେଣ୍ଡ ପରେ ଡିସପ୍ଲେ ଅଟୋମେଟିକଲି ବନ୍ଦ ହେଇଯିବ। ତେବେ ମୁଁ ଭିଡ଼ିଓ ସୁଟ୍ କରୁଛି, ସେଥିପାଇଁ ଏଠି ମୁଁ 2 ମିନିଟ୍ ସିଲେକ୍ଟ କରିନେଉଛି। ଠିକ୍ ଅଛି। କିନ୍ତୁ ଆପଣ 15 ସେକେଣ୍ଡ ସିଲେକ୍ଟ କରିକି ରଖିବେ। ଇଏ ଥିଲା ନମ୍ବର 3 ସେଟିଂ। ଏବେ ବଢ଼ିବା ନମ୍ବର 4 ସେଟିଂ। ତ ଫ୍ରେଣ୍ଡ, ଏଠି ଦେଖିବେ ଅପସନ୍ ଅଛି ଅଟୋ ବ୍ରାଇଟନେସ୍। ଠିକ୍ ଅଛି। ତ ପ୍ରାୟତଃ ସମସ୍ତଙ୍କ ମୋବାଇଲ ଏଇ ସେଟିଂ ଅନ୍ ଥାଏ। ଫ୍ରେଣ୍ଡ, ସେମିତିକି ଏବେ ଗରମ ଦିନ ଆସିଗଲାଣି, ଏମିତିରେ ଆପଣ ଦେଖିଛନ୍ତି ମୋବାଇଲ ଡିସପ୍ଲେ ବହୁତ ଗରମ ହୁଏ, କାରଣ ଅଟୋ ବ୍ରାଇଟନେସ୍ ଏଇ ସେଟିଂ ଅନ୍ ଥାଏ। ଏଥିରେ ହୁଏ କ'ଣ? ଯେତେବେଳେ ଆପଣ ଘରୁ ବାହାରକୁ ବାହାରନ୍ତି, ବ୍ରାଇଟନେସ୍ ଅଟୋମେଟିକଲି ଏଠି ବଢ଼ିଯାଏ, କେତେବେଳେ ବ୍ରାଇଟନେସ୍ କମିଯାଏ। ଏମିତିରେ ବ୍ୟାଟେରୀ ମଧ୍ୟ ୟୁଜ୍ ହୋଇଥାଏ ଆଉ ମୋବାଇଲ ମଧ୍ୟ ବହୁତ ହିଟ୍ ହୁଏ, ଗରମ ହୁଏ। ତ କ'ଣ କରିବେ? ଏଠି ଅଟୋ ବ୍ରାଇଟନେସ୍ ସେଟିଂ ବନ୍ଦ କରିନେବେ। ଆପଣଙ୍କୁ ଯେତେ ବ୍ରାଇଟନେସ୍ ଦରକାର, ଏଠୁ ନିଜ ହିସାବରେ ସିଲେକ୍ଟ କରିନେବେ। ଠିକ୍ ଅଛି। ନିହାତି ଏ ସେଟିଂକୁ କରିବେ। ଇଏ ଥିଲା ନମ୍ବର 4 ସେଟିଂ। ଫ୍ରେଣ୍ଡ, ଏବେ ମୁଁ ଆପଣଙ୍କୁ ଲାଷ୍ଟ ସେଟିଂ ବତେଇବି, ଯାହାକୁ କଲା ପରେ ଆପଣ କୌଣସି ଆପ୍ ଇନଷ୍ଟଲ୍ କରିବାର ଦରକାର ନାହିଁ, ବ୍ୟାଟେରୀ ବହୁତ ସମୟ ପର୍ଯ୍ୟନ୍ତ ଚାଲିବ ଆପଣଙ୍କ ମୋବାଇଲରେ। ତ ଏଠି ଦେଖିବେ ଉପରେ ଅପସନ୍ ଦେଖିବାକୁ ମିଳିବ ଡାର୍କ ମୋଡ଼୍।
ଡାର୍କ ମୋଡ଼୍ ସିଲେକ୍ଟ କରିନେବେ। ତ ଡିସପ୍ଲେରେ ଡାର୍କ ମୋଡ଼୍ ଏନେବଲ୍ ହେଇଯିବ। ଯେମିତିକି ଏଠି ଆପଣ ଦେଖିପାରୁଛନ୍ତି, ଡାର୍କ ମୋଡ଼୍ ଅନ୍ କଲା ପରେ ଏବେ 90% ପର୍ଯ୍ୟନ୍ତ ଆପଣଙ୍କର ବ୍ୟାଟେରୀ ବଞ୍ଚିଯିବ, ସେଭ୍ ହେଇଯିବ। ନିହାତି ଏସବୁ ସେଟିଂକୁ କରିନେବେ। କେବଳ ପାଞ୍ଚଟି ସେଟିଂ ଯେମିତିକି ମୁଁ ଆପଣଙ୍କୁ ବତେଇଲେ, ଡିସପ୍ଲେ ଆଣ୍ଡ ବ୍ରାଇଟନେସ୍ କରିନେବେ। ତ ଦେଖିବେ, ବହୁତ ସମୟ ପର୍ଯ୍ୟନ୍ତ ଆପଣଙ୍କ ମୋବାଇଲ ଚାଲିବ, ବ୍ୟାଟେରୀ ଆଉ ଜଲ୍ଦି ସରିବନି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।